ମୋ ନାଁଟା ହେଲା ସୀମାଦ୍ରି ଶେଖର ପରିଡ଼ା। ମୋ ଘରଟା ଏଇଠି ବଡ଼ସୋଲାର।
ଏଇ ଯୋଉ ବ୍ଲଡ କ୍ୟାମ୍ପ ଚାଲିଛି, ୟା ସମ୍ପର୍କରେ ରିପୋର୍ଟ କୁହନ୍ତୁ, କାହିଁକି ରକ୍ତଦାନ କରାଯାଉଛି?
ଦେଖନ୍ତୁ, ରକ୍ତଦାନ ହେଉଛି ମହତ ଦାନ। ଏଥିରେ ଜଣେ ଯେତେବେଳେ ରକ୍ତ ଦେଉଛି, ଅନ୍ୟ ଜଣର ଜୀବନ ରକ୍ଷା ହେଉଛି। ଆଚ୍ଛା, ଏଥିରେ ଆମେ ଦେଖିବାକୁ ପାଇଲୁ, ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ରକ୍ତଦାନ କରିବା ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ନିହାତି ଦରକାର। ସେମାନେ ଜାଣିବା ଦରକାର ଯେ ରକ୍ତ ଦେଲେ କ'ଣ ମେରିଟ୍ସ ଆଉ କ'ଣ ଡିମେରିଟ୍ସ। ଏ ବିଷୟରେ ଲୋକଙ୍କୁ ଯେ ପର୍ଯ୍ୟନ୍ତ ସଚେତନ ନ କରାଯାଇଛି, ସେ ପର୍ଯ୍ୟନ୍ତ ରକ୍ତଦାନଟା ସଫଳ ହୋଇପାରିବ ନାହିଁ। ସପୋଜ ଆମେ ଏଇଠି ଚଣ୍ଡିବଜାର ସ୍ଥିତ ଏଇଠି ଆମେ ରକ୍ତଦାନ ଶିବିର ଆଜି କରୁଥିଲୁ। ଆମେ ଏଷ୍ଟିମେଟ୍ କରିଥିଲୁ 100ରୁ 150 ବ୍ଲଡ଼ କଲେକ୍ସନ୍ ହେବ, କିନ୍ତୁ ସେ ଟାର୍ଗେଟରେ ଆମେ କରିପାରିଲୁନି, because ଲୋକ ସେତିକି ଆୱାରନେସ୍ ନାହାନ୍ତି। ତେଣୁ ଆୱାରନେସ୍ ପ୍ରୋଗ୍ରାମ କରିବାକୁ ପଡ଼ିବ ପଞ୍ଚାୟତ ୱାଇଜ୍। ଦରକାର ପଡ଼ିଲେ ବି ପ୍ରତି ଗାଁରେ ବି ଯାଇକରି ରକ୍ତଦାନ ବିଷୟରେ ଲୋକଙ୍କୁ କନଭିନ୍ସ କରି ଆଣିବାକୁ ପଡ଼ିବ। ତାହେଲେ ଯାଇ ରକ୍ତଦାନ ଯେଉଁଟା ସବୁ କରାହେଉଛି, ସେଗୁଡ଼ା ସଫଳ ହୋଇପାରିବ।
ଆପଣଙ୍କୁ ଲାଗୁଛି ଯେ ଏଇ ଯୋଉ ରକ୍ତଦାନ ଶିବିର ଦ୍ୱାରା ଆମର କେନ୍ଦ୍ରାପଡ଼ାରେ କିମ୍ବା ଓଡ଼ିଶାରେ ଥିବା ରକ୍ତର ସମସ୍ୟାର ସମାଧାନ ହେଇପାରିବ?
ଏଇ ଯେଉଁ ରକ୍ତଦାନ ଶିବିର ହେଉଛି, ଏଥିରେ ସମାଧାନ ହେଇପାରିବନି, କିଛି କାଂଶରେ ସମାଧାନ ହେବ। ଆଉ ମୁଁ ଗୋଟିଏ ଜିନିଷ କହିଲି, ଆଉ ଥରେ ସେଟାକୁ ରିପିଟ୍ କରୁଛି ଯେ ଲୋକଙ୍କୁ ପ୍ରଥମେ ସଚେତନ କରିବାକୁ ପଡ଼ିବ, ତାପରେ ଯାଇକରି ସଫଳ ହେବ।
ଏ ରକ୍ତଦାନରେ ସାର୍, ଯୁବପିଢ଼ିଙ୍କୁ କ'ଣ ଆହ୍ୱାନ ଦେବେ?
ଯୁବପିଢ଼ି ମାନେ ଏଇସବୁ କାର୍ଯ୍ୟକ୍ରମକୁ ତ ଆଗେଇ ଆସିବା ଦରକାର, ଆଗେଇ ଆସିବା ଦରକାର।
ପ୍ରଶାନ୍ତ କୁମାର ଓଝା।
ଆଜି ରକ୍ତ ଦେଇଛନ୍ତି, କେମିତି ଅନୁଭବ କରୁଛନ୍ତି?
ବହୁତ ମୋତେ ଖୁସି ଲାଗୁଛି, କାହିଁକିନା ଏଇଟା ମୋତେ ପ୍ରଥମ ଥର ପାଇଁ ମୁଁ ରକ୍ତ ଦେଇଛି। ମୋତେ ତ ସମୟ ମିଳେନା ବୋଲି ଦେଇପାରେନା, ପାଖରେ ରହୁଛି ବୋଲି ମୋତେ ଭଲ ଲାଗିଲା ଦେଇକି। ତ ଅନ୍ୟମାନଙ୍କ ଜୀବନ ବଞ୍ଚିବାଟା ତ ବହୁତ ଭଲ ଜିନିଷଟା। ତ କାହାକୁ ଦେଲେ ବି ରକ୍ତ, ମୋ ରକ୍ତ ଯଦି କୌଣସି କାହା ଦେହରେ ବି ଲାଗିଲେ ବି ଆହୁରି ମାନେ ଭଲ ବି ହେବ। ସେ ଯଦି ସୁଫଳ ଯଦି ପାଇଲା, ଭଲ କଥା ବି ହେବ। ତେଣୁକରି ଆମର ଜନସେବା, ଓଡ଼ିଶା ଜନସେବା ସଂଗଠନ ଯେଉଁ କରିଛି, ଯେଉଁ ପଦକ୍ଷେପଟା ନେଇଛି, ବହୁତ ଭଲ ନେଇଛି। ମୁଁ ଶୋଭନ ଭାଇଙ୍କି କହୁଛି, ଏମିତି ଆହୁରି ବହୁତ ଥର ବି କରେଇଲେ ବି ମୁଁ ବି ଦେବା ପାଇଁ ବି ପ୍ରସ୍ତୁତ ହେବି। ତାକୁ ଭଲ ଧନ୍ୟବାଦ ଦେବି। ଭଲ କଥା, ସାନ ଭାଇଟା ଆମର ଭଲ ପଦକ୍ଷେପ ନେଉଛି।
ଶ୍ରୀକାନ୍ତ ବାରିକ।
ଆଜି ଏ ଯୋଉ ସଂଗଠନ ତରଫରୁ ଏଠି ରକ୍ତଦାନ ଶିବିର ହେଇଥିଲା, ଆଜି ଆପଣମାନେ ଆସିଥିଲେ ରକ୍ତ ଦେବା ଲାଗି, କେମିତି ଅନୁଭବ କରୁଛନ୍ତି ଆଉ କ'ଣ?
ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅନେକ ଲୋକ ମଧ୍ୟ ଯାହାକି ରକ୍ତହୀନତାର ଶିକାର ହେଉଛନ୍ତି ବା ଆମର କେନ୍ଦ୍ରାପଡ଼ା ଠାରୁ କଟକ ପର୍ଯ୍ୟନ୍ତ ସେମାନେ ମଧ୍ୟ ରକ୍ତ ଅନେକ ଲୋକ ବି ପାଇବା ପାଇଁ ଇଚ୍ଛୁକ ଅଛନ୍ତି। ଅନେକ ଲୋକ ବି ଦାନ କରିବା ପାଇଁ ବି ଇଚ୍ଛୁକ ଅଛନ୍ତି। ଆଉ ଏ ଯେଉଁ ଓଡ଼ିଶା ଜନସେବା ସଂଗଠନ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ କରିଛି, ଏହା ଏକ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବିଶ୍ୱଜିତ ରାଉତ, ଚଣ୍ଡିବଜାର। ରକ୍ତ ଦେବା ଦ୍ୱାରା ମୁଁ ଏକ ଜୀବନ ମାନେ ମହତ୍ଵବାନ ମୂଲ୍ୟ ଜୀବନ ବଞ୍ଚେଇଛି। ମୋତେ ବହୁତ ଖୁସି ଲାଗୁଛି। ମୁଁ ଆଗକୁ ଏମିତି ଅନେକ ଥର ରକ୍ତ ଦେବାକୁ ବି ଇଚ୍ଛୁକ ଅଛି।
ମୁଁ ଲିନା ସାମଲ, ଜଣେ ଶିକ୍ଷକ ପେଶାରେ।
ଆଜ୍ଞା, ଆଜି ଆପଣ ସ୍ୱାମୀ ସ୍ତ୍ରୀ ଆସିଥିଲେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ, ଏକକାଳୀନ ଆସିଲେ, ଏକକାଳୀନ ବ୍ଲଡ଼ ଦେଲେ।
ଆଜ୍ଞା।
କ'ଣ କହିବେ, କେମିତି ଅନୁଭୂତି ରହୁଛି?
ବହୁତ ଆନନ୍ଦ ଲାଗୁଛି। ସ୍ୱାମୀ ସ୍ତ୍ରୀ ପ୍ରତିଟି କାର୍ଯ୍ୟରେ ଆମେ ଦୁଇ ଜଣ ଯାକ ଶିକ୍ଷକ, ସେ ବି ଶିକ୍ଷକ, ମୁଁ ବି ଶିକ୍ଷକ। ସେ ବି ବହୁତ ଭଲ ଗୀତ ଗାଆନ୍ତି। ମୁଁ ଯଦିଓ ପେଶାରେ କଣ୍ଠଶିଳ୍ପୀ ନୁହେଁ ମାନେ, କିନ୍ତୁ ମୋର ନିଶା ବହୁତ ଗୀତ ଗାଇବା। ଦୁଇ ଜଣଙ୍କର ନିଶା ସମାନ। ତେଣୁ ଜୀବନର ପ୍ରତିଟି କ୍ଷେତ୍ରରେ ଆମର ଦୁଇ ଜଣଙ୍କର ନିଶା ସମାନ। ସମାଜ ସେବାରେ ହେଉ କି ମାନେ କାର୍ଯ୍ୟ କ୍ଷେତ୍ରରେ, ଶିକ୍ଷକତାରେ ହେଉ କି ସବୁ କ୍ଷେତ୍ରରେ।
ଆଗରୁ କେମିତି?
ସାର୍, ମ୍ୟାଡ଼ାମ୍, ଆପଣ ଆଜି ଯେଉଁ ବ୍ଲଡ଼ ଦେଲେ ସାର୍ଙ୍କର, ଆପଣଙ୍କର ଆଗେ ମାନେ କାହାର ଏମିତି ଇଚ୍ଛା ପ୍ରକାଶ କଲା ବ୍ଲଡ଼ ଦେବା ପାଇଁ ଏବଂ କାହିଁକି?
ବ୍ଲଡ଼ ଦେବା ଏଇ ଯେଉଁ ଯୋଜନା, ଏଇ ଯେଉଁ କାର୍ଯ୍ୟଟାକୁ ଆମେ ସବୁବେଳେ ସ୍ୱାଗତ କରୁ। ଆଉ ଏ ପାଇଁ ସିଏ ସବୁବେଳେ ଡୋନେଟ୍ କରନ୍ତି। ମୁଁ ବେଶୀ କୁହେ ମୁଁ ଯେ ତୁମେ କରୁଛ, ମୋତେ ବି ଦିଅ ଚାନ୍ସ, ମୁଁ ବି ଦେବି। ଆଉ ଟିକେ କାମରେ, ଘର କାମରେ ବ୍ୟସ୍ତ ସବୁବେଳେ ରୁହେ, ସେଥିପାଇଁ କି ସିଏ ଟିକେ ମୋତେ ଅବହେଳା କରନ୍ତି ଏ ଯାହା କାମକୁ ଆଣିବା ପାଇଁ। କିନ୍ତୁ ଆଜି ନିଜ ଇଚ୍ଛାରେ କହିଲେ, ନାଇଁ ଚାଲ, ତୁ ସବୁଦିନ କହୁଛୁ, ଆଜି ଚାଲ।
ଆପଣ ପ୍ରଥମ ଥର ଆଜି ଦେଲେ?
ଆଜି ମୁଁ ପ୍ରଥମ ଥର ଦେଲି।
ନାୟକ, ଗ୍ରାମ ଖମଣ। ମୁଁ ଜମଧର ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ ଜଣେ ପ୍ରାଥମିକ ଶିକ୍ଷକ।
ନିଶା ଆପଣଙ୍କର ଗୀତ ଗାଇବା, ପେଶା ଆପଣଙ୍କର ଶିକ୍ଷକତା, ସମାଜ ସେବାରେ ମନ।
ଆଜ୍ଞା।
କ'ଣ କେମିତି ଦେଖୁଛନ୍ତି ଏବଂ ଆଜି ଯେଉଁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସି ବ୍ଲଡ଼ ଡୋନେସନ୍?
ଆଜ୍ଞା, ରକ୍ତ ଦେବା ଜଣେ ଶିକ୍ଷିତ ଲୋକ ଯଦି ବୁଝିଥାଏ, ପ୍ରଥମେ ସେ ନିଜର ଆଗେ ଉପକାର କରିଥାଏ। ସେ ଆପଣଙ୍କର ହାର୍ଟ ଡିଜିଜ୍ ବା ବ୍ଲଡ଼ ପ୍ରେସର ବା ଡାଇବେଟିସ୍ ଏସବୁରୁ ଏ ରକ୍ତଦାନ ଆଗେ ରକ୍ଷା ଦେଇଥାଏ। ଆଗେ ନିଜେ ନିଜେ ମୁଁ ସଚେତନ ସେ ବାବଦରେ ଏବଂ ରେଗୁଲାର ଯେଉଁଠି ଡୋନେସନ୍ କ୍ୟାମ୍ପ ହୁଏ, ମୁଁ ମୋ ତରଫରୁ ଆଗ୍ରହ ସହକାରେ ଯାଇକି ବ୍ଲଡ଼ ଦେଇଥାଏ। ପ୍ରାୟ ଆଜି ଏଇଟା ବୋଧେ 5 ଥର କି 6 ଥର ହେଲା ମୁଁ ବ୍ଲଡ଼ ଦେଇଛି। ତେଣୁ ମ୍ୟାଡ଼ାମ୍ ମଧ୍ୟ ସବୁବେଳେ ସାଥୀ ହୁଅନ୍ତି। ଯେହେତୁ କାର୍ଯ୍ୟ ବ୍ୟସ୍ତତା ଭିତରେ ସମୟ ହୁଏ ନା, ଆଜି ଏଇଠି ଘର ପାଖରେ ହେଉଛି, ତେଣୁ ରବିବାର ମଧ୍ୟ ସଣ୍ଡେ ଅଛି, ତେଣୁ ଆମେ ସମୟ କାଢ଼ିକି ଆସିଲୁ ରକ୍ତ ଦେବା ପାଇଁ। ଏବଂ ରକ୍ତଦାନ ତ ମହାପୁଣ୍ୟ, ମହତ୍ ଦାନ। ଯଦି ଆମ ରକ୍ତ କାହା କାମରେ ଆସିଲା, ଆମକୁ ଖୁସି ଲାଗିବ।
ମୁଁ ଓଡ଼ିଶା ଜନସେବା ସଂଗଠନ ବିକାଶ ଚନ୍ଦ୍ର ସ୍ୱାଇଁ କହୁଛି।
ଆପଣ ଏଇ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଆପଣ ରକ୍ତଦାନ ଶିବିର କାର୍ଯ୍ୟକ୍ରମ, ତାର ମୂଳ ଲକ୍ଷ୍ୟ ଆପଣଙ୍କର କ'ଣ ଅଛି?
ଆଜିର ରକ୍ତ ଦେଖିବେ, ରକ୍ତ ବହୁତ ଅଭାବ ରହୁଛି ମେଡ଼ିକାଲରେ। ସେଥିପାଇଁ ଆମେ କିଛିଟା ମାତ୍ରାରେ ସହଯୋଗ କରୁଛୁ ଓଡ଼ିଶା ସଞ୍ଚାର ମାଧ୍ୟମରେ, ରକ୍ତ ସଞ୍ଚାର ମାଧ୍ୟମରେ। ଆମେ ତାକୁ ସେଇଟା କିଛିଟା ଆମେ ଫୁଲଫିଲ୍ କରିବା ପାଇଁ ଆମେ ଏଇ ସଂଗଠନ ତରଫରୁ ଆମେ ରକ୍ତଦାନ ଶିବିର ଆୟୋଜନ କରିଥିଲୁ।
ମୋ ନାଁ ହେଉଛି ଚିତ୍ତରଞ୍ଜନ ମହାରଣା, ଏଟ୍ ଡିମିରିପାଲି, ପୋଷ୍ଟ ବାଉଁଶୁଣୀ, ଡିଷ୍ଟ୍ରିକ୍ଟ ବୌଦ୍ଧ। ମୁଁ ନିଶ୍ଚିତ କହିଲି 108 ଆମ୍ବୁଲାନ୍ସରେ ସର୍ଭିସ୍ କରିଛି ଆଜିକୁ 2 ବର୍ଷ ହେଲାଣି। ଆଉ ଆଜି କେନ୍ଦ୍ରାପଡ଼ା ଓଡ଼ିଶା ଜନସେବା ସଂଗଠନ ପକ୍ଷରୁ ଗୋଟେ ବ୍ଲଡ଼ କ୍ୟାମ୍ପ ହୋଇଥିଲା। ମୁଁ ବହୁତ ଦୂରରୁ ଆସିକି ବ୍ଲଡ଼ ଦେଇଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ରକ୍ତଦାନ ହେଉଛି ମହାପୁଣ୍ୟ, ସମସ୍ତେ ରକ୍ତଦାନ କରନ୍ତୁ। ଗୋଟିଏ ବିନ୍ଦୁ ରକ୍ତ ପାଇଁ ସମସ୍ତେ ଯେଉଁ ସଂଘର୍ଷ କରୁଛନ୍ତି ମେଡ଼ିକାଲରେ, ତାଙ୍କ ମନରେ ଖୁସି ଆସିବ। ସେଥିପାଇଁ ସମସ୍ତେ ବ୍ଲଡ଼ ଦିଅନ୍ତୁ, ସୁସ୍ଥ ରୁହନ୍ତୁ।